Hi friends, welcome back to my channel Madhu Vlog Mix. ଦେଖନ୍ତୁ, ଆଜି ଆମର ବନୁଛି ଦେଶୀ ଚିକେନ୍, ଯେଉଁଠି ଚିକେନ୍ ବାହାରେ ଖାଇବା ବହୁତ କଷ୍ଟ ଆଉ ରେଟ୍ ବି ବହୁତ ଅଧିକ। Hi friends, welcome back to my channel Madhu Vlog Mix. ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଆମର ଘରେ ବନୁଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଯେଉଁଟାକି
ବନଉଛନ୍ତି ବସନ୍ତ ମଲ୍ଲିକ।
ଆଜିର ସେଫ୍ ହେଉଛନ୍ତି ମିଷ୍ଟର ବିକେ ମଲ୍ଲିକ। ତ ଯେଉଁଟାକି ଦେଶୀ ଚିକେନର ରେଟ୍ ହେଉଛି ବାହାରେ ବହୁତ ହି କଷ୍ଟଲି ରେଟ୍, କିନ୍ତୁ ଗାଁରୁ ଆସୁଛି ତ ଖାଉଛେ। ତା ସହିତ ବନୁଛି ଆମର ଚିଙ୍ଗୁଡ଼ି।
ଏଇଟା ଆମ ଘରେ ଥିଲା ଚିକେନ।
ସେଇଟାକୁ ନେଇକି ମାରିକି ଆଣିଛନ୍ତି। ତ ଚିକେନଟାକୁ ମ୍ୟାରିନେଟ୍ କରି ରଖାହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଚିକେନଟା କେମିତି କ'ଣ ମ୍ୟାରିନେଟ୍ ହେଇଛି। ଫ୍ରେଣ୍ଡସ୍, ଚିକେନ ଏଠି ମ୍ୟାରିନେଟ୍ ହେଇଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦିଆହେଇକି ଏଇଟା ମ୍ୟାରିନେଟ୍ ହେଇଯାଇଛି। ଲୁଣ ଅଧଘଣ୍ଟା ପାଖାପାଖି ହେଇଗଲାଣି ମ୍ୟାରିନେଟ୍ ହେବାର। ଏବେ ପିଆଜ ଫ୍ରାଏ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭଜା ଚାଲିଛି ଆମର। ଆଉ ଏଠି ପିଆଜ ଭଜା ଚାଲିଛି ଚିକେନ ପାଇଁ। ଆଉ ଏଇଟା ଚିଙ୍ଗୁଡ଼ି ଭଜା ଚାଲିଛି। ଦୁଇଟାଙ୍କ ସବଜି ବନା ହବ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଅପା, ମାନେ ମୋ ଯା, ମାନେ ବଡ଼, ମୁଁ ହେଲି ସାନ। ଆଉ ବଡ଼ ଯିଏ ଆଉ ଜଣେ ଭୁବନେଶ୍ୱର ଅଛନ୍ତି। ଆଉ ଇଏ ହେଲେ ତାଙ୍କର ଗେଲମଣି, ଦିଅରମଣି ବସୁଛନ୍ତି।
ମୁଁ ଯେବେ ଗାଁକୁ ଆସେ ରୋଷେଇ କରି ଖାଇବାକୁ ଦେଇକି ଯାଏ, ହେଲା ରେକର୍ଡ ଅଛି। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍ ଆସିଲାଣି। ତା ଦେହରେ ଆମେ ଟିକେ ପ୍ରଥମେ ଲଙ୍କାଗୁଣ୍ଡ ଦେବା, ତାପରେ ପକେଇବା
ଟିକେ ହଳଦୀ ଗୁଣ୍ଡ।
ଅଦା ରସୁଣ ପେଷ୍ଟ।
ହଳଦୀ ଗୁଣ୍ଡ ଟିକେ।
ଏବେ ଲଙ୍କାଗୁଣ୍ଡ ପକେଇ ଦେଇଛୁ, ଏବେ ଆମେ ପକେଇବୁ ହଳଦୀ ଗୁଣ୍ଡ।
ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନାହିଁ ତ ମସଲା ଜଳିଯିବ।
ପୁରା ଦେଶୀ ହଳଦୀ, ଘର ହଳଦୀ ଗୁଣ୍ଡ, ଘରେ ତିଆରି ହେଇଛି ହଳଦୀ ଗୁଣ୍ଡ।
ହଳଦୀ ଆମର ଚିକେନରେ ଅଲରେଡ଼ି ମ୍ୟାରିନେଟ୍ ହେବାରେ ପଡ଼ିଛି।
କମ୍।
ଆଉ ଏଠି ମୁଁ ଆଉ ଅଳ୍ପ ଟିକେ ଜଷ୍ଟ ଦେବି, ବେଶୀ ଦେବିନି।
ହଳଦୀ ପୁରା ଘରେ ତିଆରି ହେଇଛି।
ହେଇଗଲା ଦେଖନ୍ତୁ। ଏବେ ଆମେ ଦେବା ମସଲା ଆଡ଼୍ କରିବା, ଅଦା ରସୁଣ ପେଷ୍ଟ।
ପୁରା ଦେଶୀ ଷ୍ଟାଇଲରେ, ଆଉ ଏଥିରେ କିଛି ଅଲଗା ମସଲା ପଡ଼ିବ ନାହିଁ। ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିବ, ଚିକେନ ମସଲା ପଡ଼ିବ ନାହିଁ, କାରଣ ଆମେ ଗୋଟା ମସଲା ପକେଇଛୁ।
ଧନିଆ ଗୁଣ୍ଡ। ଏବେ ମୁଁ ତାଟିଆରେ ଯେଉଁ ପାଣି ଲାଗି ମସଲା ଲାଗିଛି, ତାକୁ ଧୋଇକି ଟିକେ ପାଣି ଦେଇଦେବି ହାଲକା ଦେହରେ। ମସଲା ଧୋଇକି ମୁଁ ଟିକେ ହାଲକା ଏଥିରେ ପାଣି ଆଡ଼୍ କରିଛି। ଏବେ ଆମେ ଏଥିରେ ଦେଇଦେବା ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଥିରେ ଆମେ ଏବେ ଦେବା ଧନିଆ ଗୁଣ୍ଡ ପାଖାପାଖି 2 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଭଲ ଭାବରେ ମିକ୍ସ କରିନେବା।
ମସଲା ହେଇଗଲାଣି ରେଡ଼ି।
ଗରମ ମସଲା ଦେବା ହାଫ୍ ଚାମଚ। ଭଲ ଭାବରେ ଆକୁ ମିକ୍ସ କରିନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ବି ସେତେ ଭଲ ଆସିବ। ତେଣୁ ଆମେ ଆକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା।
Apple.
ଲିପି, ଲିପି,
Orange ଖାଇଲି।
ଆପେଲ ନେଇଯା, ଆପେଲ ନେ।
ଚିକେନ ଏବେ ପଡ଼ିଯାଇଛି, ତାକୁ ଭଲ ଭାବରେ କଷିକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଦେଶୀ ଚିକେନ କଷା ଏବେ ଆମର ହେଇଯାଇଛି। ପୁରା ଟେଷ୍ଟ, ବାସ୍ନା ବହୁତ ବଢ଼ିଆ। ଏବେ ଖାଲି ଖାଇବାରେ ଅଛି, ଭାତ ସହିତ କିମ୍ବା ରୁଟି ସହିତ ଏବେ ଖାଇବାରେ ଅଛି।